ବଲିଉଡର ଟ୍ରେଣ୍ଡିଂ ସେଲିବ୍ରିଟିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅନନ୍ୟା ପାଣ୍ଡେ, ଯାହାଙ୍କର ଦମଦାର ଅଭିନୟ ସାଙ୍ଗକୁ ସୁନ୍ଦରତା ଦର୍ଶକଙ୍କୁ ବେଶ ଆକୃଷ୍ଟ କରେ। ଆଗଧାଡ଼ିର ନିର୍ଦ୍ଦେଶକ କରଣ ଜୋହରଙ୍କ film student of the year 2ରୁ ପାଦ ଦେଇଥିବା ଅଭିନେତ୍ରୀ ଅନନ୍ୟା ପାଣ୍ଡେ ବହୁତ କମ୍ ଦିନରେ ଦର୍ଶକଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ତେବେ ସେ ତାଙ୍କ ଫିଲ୍ମ ଅପେକ୍ଷା ପ୍ରେମ ପ୍ରସଙ୍ଗକୁ ନେଇ ଅଧିକ ଚର୍ଚ୍ଚାରେ ଥାନ୍ତି। ଅନେକ ଦିନରୁ ସେ ସାହିଦ କପୁରଙ୍କ ସାନ ଭାଇ ତଥା ଅଭିନେତା ଇଶାନ ଖଟ୍ଟରଙ୍କୁ ଡେଟ୍ କରୁଥିବା ଖବର ପ୍ରକାଶ ପାଇଥିଲା। କିଛିଦିନ ପୂର୍ବରୁ ଉଭୟଙ୍କର ବ୍ରେକଅପ୍ ହୋଇଯାଇଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ଏବେ ଅନନ୍ୟା ଆଦିତ୍ୟ ରାୟ କପୁରଙ୍କ ପ୍ରେମରେ ପଡ଼ିଥିବା କଥା ଚର୍ଚ୍ଚା ହେଉଛି। ଅବଶ୍ୟ ଏଯାବତ୍ ଦୁହେଁ ଉଭୟଙ୍କ ପ୍ରେମ ସମ୍ପର୍କକୁ ଲୁଚାଇ ରଖିଛନ୍ତି।
Two strikes and you're out, boy.
Ananya ଇଶାନଙ୍କ ପୂର୍ବରୁ କରଣ ଜୟ ସିଂ ନାମକ ଜଣେ ଯୁବକଙ୍କୁ ଡେଟ୍ କରୁଥିଲେ। କିନ୍ତୁ 2019ରେ ଯେତେବେଳେ ଅନନ୍ୟା ଇଶାନଙ୍କୁ ସୁଟିଂ ସେଟ୍ରେ ଭେଟିଥିଲେ, ସେତେବେଳେ ସେ ତାଙ୍କଠାରୁ ଦୂରେଇ ଯାଇଥିଲେ। ଏବେ ଦୁହେଁ ଅଲଗା ହୋଇଯାଇଛନ୍ତି। ଇଶାନଙ୍କ ବ୍ୟତୀତ ଅନନ୍ୟାଙ୍କ ନାମ ସାଉଥ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ସହିତ ମଧ୍ୟ ଯୋଡ଼ାଯାଇଛି। ଅନନ୍ୟାଙ୍କ କାମ କଥା କହିବାକୁ ଗଲେ ସେ ବହୁତ ଜଲ୍ଦି ବିଜୟ ଦେବରକୋଣ୍ଡାଙ୍କ ସହିତ ଲାଇଗର ଫିଲ୍ମରେ ନଜର ଆସିବେ। ଏହାବାଦ ସେ ସିଦ୍ଧାନ୍ତ ଚତୁର୍ବେଦୀଙ୍କ ସହ ଖୋ ଗଏ ହମ୍ କାହାରେ ମଧ୍ୟ ଦେଖାଯିବେ। Report, rising Odisha.
Saying what you got.